ବନ୍ଦଇ ଶାରଳା ମାଗୋ ପଦ ଏ କହିଦେ, କଣ୍ଠେ ବସି ପଦ ମାଗୋ କହି ଦିଅ ବେଗେ। ଗାୟକ ଚିନ୍ତିଲେ ମା ତୋଷରେ ଦେଉ ଗଳା, ଗାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା। ସରିଗଲା ଆଶା ମା ତବ ନାମ ଗାଇ, କରେ କୃପା ଦୃଷ୍ଟି ଯେ ମା ଦିଅ ନାଇଁ। ବ୍ରାହ୍ମଣ ବୈଷ୍ଣବ ଯେତେ ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ମୁଁ କର ଯୋଡ଼ୁଛି। ଗାଇବା ବେଳେ ଯଦି ହୋଇବ ବିସରଣ, ସେହି ବିସରଣ ପଦକୁ କରିବେ ମାର୍ଜନ। ଆଗରୁ ମୋହରି ମାନ୍ୟ ହେ ସୁଜନେ, ଆଗରୁ ମୋହରି ମାନ୍ୟ। ଶୁଣ ହେ ବାବୁ ମାନେ, ଡେରିଣ କର୍ଣ୍ଣ, କହିବା ପାଇଁ ଯାହା ଭାବିଛି ମନ। ନାରଦୟ ପୁରାଣ ସେ ବହିର ନାମ, ଯାହା ଶୁଣିଲେ ପବିତ୍ର ହୋଇବ ବେନି କର୍ଣ୍ଣ। ସତୀ ସୁଦୟନ୍ତୀ ନାରୀର ବିବରଣ। ଆହେ କଣ୍ଠପତି ନାମେ କରିବ ବ୍ରାହ୍ମଣ, ବ୍ରାହ୍ମଣୀର ନାମ ପଦ୍ମାବତୀ ହେ ସୁଜନ। ପାହିଲେ ରାତି ପ୍ରତିଦିନ ବିପ୍ର ଭିକ ଯେ ମାଗନ୍ତି, ଦୈବ ଲେଖା କିଏ କରିବ ଆନ, ପୁଅ କି ଝିଅ କୋଳେ ନୋହିଲା ଜନ୍ମ। କହନ୍ତି ପଦ୍ମାବତୀ ହେ ମୋର ପ୍ରାଣପତି, ନାରୀ କୂଳେ ଜନମ ଦୈବ ଦେଇଅଛନ୍ତି। ଅଚଳାଚଳ ଧନ ଯଦି ଭଣ୍ଡାରେ ଥିବ, ପୁଅ କି ଝିଅ ଯଦି କୋଳେ ନଥିବ, ଏତେ ସମ୍ପତ୍ତି ଥାଇ ନାଥ କିସ କାର୍ଯ୍ୟ ହୋଇବ? କଣ୍ଠପତି କହୁଛନ୍ତି ମୋ ଚନ୍ଦ୍ରବଦନ, କର୍ମର ଲେଖା କିଏରେ ପାରିବ ଜାଣିଣ। ଯଦି ପୁଅ ପାଇଁ ଧନରେ ଅଳି ତୋହର, ମୁଁ ସେବା କରିବି ଯାଇ ଈଶ୍ୱର ପୟର। ଏତିକି କହିଣ ସେ ଯେ ଚାଲିଗଲେ, ଈଶ୍ୱର ମନ୍ଦିରରେ ହାଜର ହେଲେ। ଡାକିଲେ ରଖ ହେ ବାବା ପଞ୍ଚାନନ, ତୁମ୍ଭେ ନ ରଖିଲେ ମୋ ସରିଗଲା ପ୍ରାଣ। ବ୍ରାହ୍ମଣ ଘରେ ମୋତେ ଦେଇଅଛ ଜନ୍ମ, ଭିକ ମାଗିଲେ ମୁଁ ବଞ୍ଚଇ ପ୍ରତିଦିନ। ପୁଅ କି ଝିଅ କୋଳେ ନୋହିଲା ଜନ୍ମ, ବ୍ୟର୍ଥ ହୋଇଗଲା ମୋର ମନୁଷ୍ୟ ଜନ୍ମ। ଏଣେ ଡାକଇ ବିକଳେ ଗରିବ ବ୍ରାହ୍ମଣ, ଡାକୁ ଡାକୁ 21 ଦିନ ହେଲା ପୂର୍ଣ୍ଣ। ଯୋଉଦିନ 21 ଦିନ ପୂର୍ଣ୍ଣ ହେଲା, ଈଶ୍ୱର ଦେବଙ୍କ ଯୋଗାସନ କମ୍ପିଲା। ଯୋଗରୁ ଉଠିଲେ ପ୍ରଭୁ ଶଙ୍କର, ବ୍ରାହ୍ମଣ ପାଶେ ପ୍ରଭୁ ହୋଇଲେ ହାଜର। କାହିଁକି ଡାକୁଛ ଗରିବ ବ୍ରାହ୍ମଣ? ଇଚ୍ଛା କଲେ ଦେଇପାରେ ମୁଁ ଟଙ୍କା ସୁବର୍ଣ୍ଣ। କହନ୍ତି କଣ୍ଠପତି ଆହେ ପାର୍ବତୀ ପତି, ଧନ ମାଗିବାକୁ ପ୍ରଭୁ ଏଠାକୁ ନ ଆସିଛି। ଗୃହକୁ ସୁନ୍ଦର ଥିଲେ କୁମର, ଆହୁରି ପୁଣି ପୁଅ ପିଣ୍ଡ ପାଇଁ ଦରକାର। ପୁଅ ନଥିଲେ ପିଣ୍ଡ ଯେ ପଡ଼ଇ ନର୍କର। ମୋତେ ତୁମ୍ଭ ପୁତ୍ର ଗୋଟିଏ ପ୍ରଭୁ ଦାନ କର। ଶୁଣ ହେ ଭାଇମାନେ ମନ କର୍ଣ୍ଣକୁ ଦେଇ, ଜନ୍ମ ମରଣ ଲେଖା ଈଶ୍ୱର ଯେ ଜାଣଇ।
କହିଲେ ବ୍ରାହ୍ମଣ ମୁଖକୁ ଅନାଇ, ଆରେ ଆଉ ଯାହା ମାଗିବୁ ମୁଁ ପାରିବି ଦେଇ, କିନ୍ତୁ ପୁତ୍ର ଲେଖା ତୋର କର୍ମରେ ନାହିଁ। ବିପ୍ର ବୋଇଲା, ସେବା କରିବା ମୋ 21 ଦିନ, ପୁଅ ନ ଦେଇ ମୋତେ ଦେବ ଫେରାଇଣ, ବିଷ ଖାଇ ତୁମ ଆଗେ ମୁଁ ହାରିବି ପ୍ରାଣ। ଶୁଣ ହେ ଭାଇ ମାନେ, ଡେରିଣ ଦୁଇ କର୍ଣ୍ଣ, ବିପଦରେ ପଡ଼ିଗଲେ ସେ ପ୍ରଭୁ ପଞ୍ଚାନନ। ଭାବିଲେ ମନରେ ଭୋଳା ଶଙ୍କର, ଯଦି ବ୍ରାହ୍ମଣ ମରିବ ଏ ମନ୍ଦିରର, ବ୍ରହ୍ମ ହତ୍ୟା ଦୋଷ ଲାଗିଯିବ ମୋରି ଉପର। ହେଉ ପୁଅ ପାଇଁ ଯଦିରେ ଅଳି ତୋହର, ମୁଁ ଯାହା କହୁଅଛି ତାହା ତୁ ଶୁଣ ବିପ୍ରବର। ଯେହେତୁ ତୋ କର୍ମରେ ପୁଅ ଲେଖା ନାହିଁ, ପୁଅ ଗୋଟିଏ ବାବୁରେ ଦେଉଛି ମୁହିଁ। ଆହୁରି ଗୋଟିଏ କଥା ତୁ ମନେ ରଖିଥିବୁ, ଯୋଦିନ ଘରେ ତୋର ପୁଅ ଜନ୍ମ ହେବ ରେ ବାବୁ, ତୁ ପୁତ୍ର ମୁଖ କେବେ ଦେଖି ନ ପାରିବୁ। ଯୋଦିନ ଘରେ ତୋର ହେବ ପୁତ୍ର ଜନ୍ମ, ସର୍ପଘାତରେ ବ୍ରାହ୍ମଣ ଯିବ ତୋର ପ୍ରାଣ। ତୁ ଦେଖି ନ ପାରିବୁ କେବେ ପୁତ୍ରର ବଦନ। କଣ୍ଠପତି ବିଚାରଇ ମନ ମଧ୍ୟରେ, କେତେ ଦିନ ବଞ୍ଚିବି ଆଉ ଏ ସଂସାରେ। ମୁଁ ମଲେ ଈଶ୍ୱର ଦୁଃଖ ନାହିଁ ମୋର, ପୁଅ ଥିଲେ ନେଇ ବସେଇବ ବୈକୁଣ୍ଠପୁର। ଆନନ୍ଦରେ ଈଶ୍ୱର ସେ ବିଭୂତି ଦେଲେ, ନିଅ ନିଅ ହସ୍ତେ ଧରରେ ବୋଇଲେ। ସେହି ବିଭୂତିକି ଧଇଲେ କଣ୍ଠପତି, ଏଣେ ଅନୁସରଣ ବ୍ରତ ଯେ ବ୍ରାହ୍ମଣୀ କରିଛି। ଈଶ୍ୱର ଦେଇଥିବା ବିଭୂତି କଣ୍ଠପତି ନେଲା, ପଦ୍ମାବତୀ ବ୍ରାହ୍ମଣୀର ହସ୍ତରେ ଦେଲା। ଏଣେ କିଛି ଦିନ ବିତିଗଲା, ତାପରେ ବିଭୂତିକି ହସ୍ତରେ ଧଇଲା। ଧର୍ମ ଦେବତାକୁ ବ୍ରାହ୍ମଣୀ କର ଯୋଡ଼ଇ, ହେ ଧର୍ମଦେବ ସାକ୍ଷୀ ତୁମ୍ଭେ ରହ ବୋଲଇ। ଈଶ୍ୱର ବିଭୂତି ମୁଁ କରୁଛି ଭକ୍ଷଣ, ମୋର ତୁମ୍ଭ ପୁତ୍ର ଗୋଟିଏ ପ୍ରଭୁ ହେଉ ମୋର ଜନ୍ମ। ଈଶ୍ୱରଙ୍କ ବର କେବେ ଆନ ନୁହଇ, ଦିନକୁ ଦିନ ଗର୍ଭବତୀ ବଢ଼ଇ। 5 ଯେ 7 ମାସ ହେଲା ସମ୍ପୂର୍ଣ୍ଣ, ଦୈବ ଲେଖା କିଏ କରିବ ଆନ। ଈଶ୍ୱରଙ୍କ ବର କେବେ ନୁହଇ ଆନ। 10 ମାସ 10 ଦିନ ଆସି ହେଲା ଯୋଦିନ, ଭିକ ମାଗି ଯାଇଛି କଣ୍ଠପତି ବ୍ରାହ୍ମଣ। ସେ ଦିନକୁ ବହୁତ ଚାଉଳ ମିଳିଛି, ଦୈବରେ ଚୈତ୍ର ମାସ ହୋଇଅଛି। ଗ୍ରାମକୁ ଆସିବାକୁ ଅଳପ ବାଟ ଅଛି। ଆଗରୁ ତ ବର ଦେଇଛନ୍ତି ଈଶ୍ୱର, ଯୋଦିନ ଘରେ ତାର ହେବ ପୁତ୍ର ଜନ୍ମ, ସର୍ପଘାତରେ ବ୍ରାହ୍ମଣର ଜୀବ ପ୍ରାଣ। ଗ୍ରାମକୁ ଆସିବାକୁ ଅଳପ ବାଟ ଥିଲା, ନାଗ ସର୍ପ ଗୋଟିଏ ବାଟରେ ଜଗିଥିଲା, ବ୍ରାହ୍ମଣର ଚରଣକୁ ଦଂଶିଣ ଦେଲା। ଆହେ ନେଳିଆ ପାଲଟି ପଡ଼ିଲା କଣ୍ଠପତି, କଟା ବୃକ୍ଷ ପରି ବିପ୍ର ଢଳି ପଡ଼ିଲାଟି। ଏଣେ ଘରେ ତାର ହୋଇଛି ପୁଅ ଜନ୍ମ, ପୁତ୍ରକୁ ଦେଖି ବ୍ରାହ୍ମଣୀର ମନ ଛନ ଛନ। ମୋ ଅନ୍ଧ ଲହୁଡ଼ିରେ ମୋର ଆଶାର ବାଡ଼ି, ତୋତେ ଜନ୍ମ କଲି ବାବୁରେ ମୁଁ ଈଶ୍ୱର ସେବା କରି। ସ୍ୱାମୀ ମରିବାର ନାରୀ ନ ଜାଣଇ, ଗ୍ରାମର କେତେକ ବ୍ରାହ୍ମଣ ଦେଲେ କହି। ଗ୍ରାମର ଅଳପ ଦୂରରେ ଯାଇ ଆଲୋ ସର୍ପଘାତରେ ତୋ ସ୍ୱାମୀ ମରିଅଛଇ। ମହାସତୀ ନାରୀ ସେ ପଦ୍ମାବତୀ, ଗୋଟିଏ ଦିନର ଘରେ ପିଲା ଶୋଇଛି। କତରା ପଟିରେ ମା ଗଡ଼େଇ ଦେଲା, କୁଠେ ସ୍ୱାମୀ ମରିଛନ୍ତି ବୋଇଲା। କେଶ ବାସ ମୁକୁଳା ଯେ କରି ବ୍ରାହ୍ମଣୀ, ସ୍ୱାମୀଙ୍କ ପାଶରେ ପହଞ୍ଚିଲା ସେ କ୍ଷଣି। ଦୈବ ବିଧାତାରେ କେଡ଼େ କରମ କଲୁ, ପୁତ୍ର ଦେଲୁ ବୋଲି ମୋର ସ୍ୱାମୀଙ୍କି ନେଲୁ। ନାରୀମାନଙ୍କର ଶିରୀ ଶଙ୍ଖା ସିନ୍ଦୁର, କିସ ହେବ ଜନ୍ମ ହେଲେ ପୁଅ ମୋର। କିଏ ଆଉ ଦେଖିବ ମୋ ଅଙ୍ଗାର ମୁଖ, ମୁଁ ବଞ୍ଚିଥିବାଟା ବଡ଼ ବିବେକ। ଏଣେ ଗ୍ରାମର କେତେ ଜଣ ବ୍ରାହ୍ମଣ ଗଲେ, କଣ୍ଠପତି କି ଯେ ମଶାଣି କି ନେଲେ। ମଶାଣିରେ ନେଇ ଅଗ୍ନି ଲଗାଇ ଦେଲେ। ଏଣେ ପଦ୍ମାବତୀ ପଛେ ପଛେ ଯାଉଛି, ହୁ ହୁ ହୋଇ ଅଗ୍ନି ଶିଖା ଜଳୁଛି। ସେତେବେଳେ ବ୍ରାହ୍ମଣୀ ଧର୍ମକୁ ସାକ୍ଷୀ କଲା ବସି। ଆହେ ଧର୍ମ ନିରଞ୍ଜନ ଛାୟଙ୍କ ରମଣ, ଯୋଉଦିନ ଘରେ ମୋର ପୁତ୍ର ହେଲା ଜନ୍ମ, ସେଦିନ ମୋ ସ୍ୱାମୀଙ୍କ ଗଲା ଜୀବନ। ମୁଁ ବଞ୍ଚିଥିବାଟା କିସ ପ୍ରୟୋଜନ? ଏତିକି କହି ସତୀ କର ଯୋଡ଼ିଲା, ତାପରେ ଅଗ୍ନି ଉପରକୁ ଡେଇଁଲା। ବାପା ମରିଥିଲା ଆଉ ମା ମରିଗଲା, ଗୋଟିଏ ଦିନର ଘରେ କହଳା ପିଲା। କୁଆଁ କୁଆଁ ହୋଇ ସେହି ପୁଅଟି କାନ୍ଦଇ, ବାପା ମା ଜଣେ କେହି ପୁଅର ପାଶେ ନାହିଁ। ପଡ଼ିଶା ଘର କେତେ ଜଣ ବ୍ରାହ୍ମଣୀ ଗଲେ, କେଡ଼େ କଥା ଦଇବ କଲୁରେ ବୋଇଲେ। ଯୋଉଦିନ ଘରେ ପୁଅରେ ତୁ ହେଲୁ ଜନମ, ତୋତେ ଛାଡ଼ି ଚାଲିଗଲେ ମା ବାପା ଦୁଇ ଜଣ। କୋ ମା ନେଇ କାଖରେ ଧରଇ, ଗାଈ ଗୋଷ୍ଠରୁ ଆଣି କିଏ କ୍ଷୀର ଦିଅଇ। ଆଉ କୋ ମା କାଖରେ ଧରିବ, ଅନ୍ଧ ଲହୁଡ଼ି କହି ପୁଅ ମୁଖେ ଚୁମ୍ବ ଦେବ। କ୍ରମେ କ୍ରମେ ପୁଅକୁ ହୋଇଲା 5 ଦିନ, ଧର୍ମର ମା ମାନେ କରନ୍ତି ପାଳନ। 5 ଦିନ ଗଲା, 8 ଦିନ ହେଲା, ଆଠୁଆଳି ବିଷୟ ପୁଅର ସରିଲା। ଯୋଉଦିନ 21 ଦିନ ପରିପୂର୍ଣ୍ଣ, ଭାବିଲେ ପୁତ୍ରର କିସ ଦେବା ନାମ। ବାପା ମା ନାହାନ୍ତି ଅନାଥ କୁମର, ସମସ୍ତ ବ୍ରାହ୍ମଣୀ ମାନେ କରିଲେ ବିଚାର। ବିଷ୍ଣୁଙ୍କ ଲକ୍ଷଣ ପୁଅ ଅଙ୍ଗରେ ଅଛି, ପଣ୍ଡିତ ବ୍ରାହ୍ମଣ ମାନେ ଦେଲେ ଦେଖି। ପୁଅଟିର ନାମ ହେଉ ବିଷ୍ଣୁ ଦାସ। ରାତ୍ରରେ ଗୋଟିଏ ମିଟିଂ କରିଲେ ହେ ବାପ। ଆଜି ଯଦି ଜଣେ ମା ପୁଅକୁ ପାଳୁଥିବ, କାଲିକି ଆଉ ଜଣେ ମା ପୁଅକୁ କ୍ଷୀର ଦେବ। ଯୋଉଦିନ ଯୋ ମା ଦେବ କ୍ଷୀର ପିଆଇ, ସେହି ଦିନ ଧର୍ମର ମା ହୋଇବ ସେହି। ଗରିବକୁ ସିନା ରଖନ୍ତି ନାରାୟଣ, ଗରିବ ଘରେ ପୁଅ ହୋଇଅଛି ଜନ୍ମ। ଶୁଣ ହେ ଭାଇମାନେ ଡେରିଣ କର୍ଣ୍ଣ। ଏଣେ ବଢ଼ିଲା କ୍ରମେ କ୍ରମେ ଗରିବ ନନ୍ଦନ, ଦିନେ ଦିନେ ପାଳି କରିଲେ ବ୍ରାହ୍ମଣ ଶାସନ। 4 ବର୍ଷ 4 ମାସ ଆସି ହେଲା ପ୍ରବେଶ, ଗୁରୁ ଗୃହେ ବିଦ୍ୟା ଶିକ୍ଷା ନେଇ କଲେ ଅଭ୍ୟାସ। ଦାନୁଆ ଝଜି ଖଣ୍ଡିଏ ପୁଅ ପିନ୍ଧିଛି, ସ୍କୁଲରେ ବିଷ୍ଣୁ ଦାସ ପାଠ ପଢ଼ୁଛି। ସ୍କୁଲ ସମୟ ଯଦି ଡେରି ହେବ, ସେଦିନ ଯଦି ତାକୁ ଭୋକ ଲାଗିବ, ସେଦିନ ଯୋ ମାର ପାଳି ପଡ଼ିଥିବ, ମା ଗୋ ଅନ୍ନ ଗଣ୍ଡିଏ ଦିଅ ବୋଲି ବିକଳେ ମାଗିବ। କ୍ରମେ କ୍ରମେ ପୁଅକୁ ହୋଇଲା 12 ବର୍ଷ। ଆଉ ସମସ୍ତ ବ୍ରାହ୍ମଣମାନେ କହିଲେ, ଶୁଣରେ ବାପ, ଆରେ ବ୍ରାହ୍ମଣ ମାନଙ୍କର ଭିକ୍ଷା ମଗା ବୃତ୍ତି, ତୋ ବାପାର ଆଗରୁ ନାହିଁ ରେ ଧନ ସମ୍ପତ୍ତି। ପାହିଗଲେ ରାତି ବ୍ରାହ୍ମଣ ଶାସନରେ, ଆରେ ବୁଲି ବୁଲି ଭିକ୍ଷା ମାଗୁ ଆମ୍ଭେ ଏଠାରେ। ତୁ ମଧ୍ୟ ଆମ ସଙ୍ଗେ ଚାଲରେ ନନ୍ଦନ, ଭିକ୍ଷା ମାଗି ଆଣିଲେ ତୁ ଭୁଞ୍ଜିବୁ ଅନ୍ନ। ଚିରା ଦାନୁଆ ଝଜି ଖଣ୍ଡିଏ ପୁଅ ଅଣ୍ଟିରେ ଧଇଲା, ବ୍ରାହ୍ମଣ ମାନଙ୍କ ସହିତ ପୁଅ ଭିକ ମାଗିଗଲା। ଯୋଉଦିନ ଯେତେ କଥା ଭାଗ୍ୟକୁ ମିଳଇ, ସେଦିନ ଯୋ ମାର ପାଳି ପଡ଼ିଥାଇ, ସେଇ ତଣ୍ଡୁଳ ଆଣି ସେହି ମାକୁ ଦିଅଇ, ଅନ୍ନ ରାନ୍ଧି ଦେଲେ ଏହି ପୁଅ ଭୁଞ୍ଜଇ। ଶୁଣ ହେ ଭାଇମାନେ ଡେରିଣ ଦୁଇ କର୍ଣ୍ଣ, ଦୁଃଖର ବିଷୟ ନାରଦୟ ପୁରାଣ, ସେଠାରୁ ହୋଇଲା ଯାନ ବିବରଣ। ନୀତି ଦରିଦ୍ରକୁ ଦାନ ଦିଅନ୍ତି ନାହିଁ, ନୀତି ରୋଗ ହେଲେ ବୈଦ୍ୟ ଔଷଧ ନ ଦିଅଇ। ବ୍ରାହ୍ମଣର ସଙ୍ଗେ ଆଉ ନ ନେଲେ, ପୁଅ ଏକୁଟିଆ ଭିକ୍ଷା ମାଗେ ଗ୍ରାମ ଗ୍ରାମରେ। ଦିନେ ଭିକ ମାଗି ମାଗି ବହୁତ ଦୂର ଗଲା, ଯାଜପୁର ଗ୍ରାମରେ ହାଜର ହୋଇଲା। ବ୍ରାହ୍ମଣୀର ନାମ ଅଟେ ସୁକାନ୍ତି, ଗୋଟିଏ ବୋଲି ତାର ଝିଅ ଜନ୍ମ ହୋଇଛି। ଝିଅଟିର ନାମ ସୁଦୟନ୍ତୀ ବ୍ରାହ୍ମଣୀ ଦେଇଛି। ବୈଶାଖ ମାସ ଭୀଷଣ ଖରା ହେଉଛି, ବିଷ୍ଣୁ ଦାସର ତଣ୍ଟିକି ଶୁଖି ଯାଉଛି। ମା ଗୋ କିଏ ଜଣେ ଧାର୍ମିକ ଥିବ, ପାଣି ମଞ୍ଜିଏ ମା ଆଣି ନ ଦେବ, ତାହେଲେ ତୁମ୍ଭର ବହୁତ ଧର୍ମ ହେବ। ଏ ସୁକାନ୍ତି ବ୍ରାହ୍ମଣୀ କର୍ଣ୍ଣରେ ଶୁଣିଲା, ଆ ବାବୁରେ ମୋର ଗଳା ମାଳା, କୋ ମା ଆଣ୍ଠୁ କୁଡ଼ି କଲା ଜନମ, ଏ ବୟସରେ ଭିକ୍ଷା ମାଗିବାକୁ ଦେଇଛି ଛାଡ଼ିଣ। ବିଷ୍ଣୁ ଦାସ ସେତେବେଳେ କରକୁ ଯୋଡ଼ିଲା, ମାକୁ ମୋ ନିନ୍ଦା କର ନାହିଁ ବୋଇଲା। ଯୋଉଦିନ ମାଗ ମୁଁ ହେଲି ଜନମ, ସେହି ଦିନ ମୋ ମା ବାପାଙ୍କୁ ନେଇଛି ଯମ। ଏ ସୁକାନ୍ତି ବ୍ରାହ୍ମଣୀ ହସ୍ତ ଧରି ନେଲା, ରତନ ପିଢ଼ାରେ ପୁଅକୁ ବସେଇ ଦେଲା।
ନିଜ ପୁତ୍ର ପରି ଅନ୍ନ ଖୁଆଇ ଦେଲା। କହଇ ବିଷ୍ଣୁ ଦାସ, ତୁ ମା ମୋହର, ନହେଲେ ଜୀବନ ମା ଯାଇଥାନ୍ତା ମୋର। ତାର ସ୍ୱାମୀ ବିଦ୍ୟୁତ ସେନା ଭିକ ମାଗିବା ପାଇଁ ଯାଇଥିଲେ ଗୃହକୁ ବାହୁଡ଼ିଲେ ସେହି। ଏଣେ ସୁକାନ୍ତିର କୋଳରେ ତ ପୁଅ ନଥାଇ। କହଇ ସୁକାନ୍ତି, ହେ ପ୍ରାଣନାଥ, ଏ ପୁଅଟିର ଦୈବରେ ନାହାନ୍ତି ମା ବାପ। ଯୋଦିନ ରହୁଛି ଯା ଘରେ, ଯୋଦିନ ଖାଉଛି ଅନ୍ନ, ସେଦିନ ପାଇଁ ଧର୍ମର ମା ଯାଏ ହୋଇଣ। ନାଥ, ଆମ ଝିଅ ସୁଦନ୍ତୀକି ବିବାହ କରିବା, ଧର୍ମର ପୁଅ କରି ପୁଅଟି ରଖିଦେବା। ଶୁଣି ବିଦ୍ୟୁତ ସେନା ବଡ଼ ଆନନ୍ଦ ହେଲେ, ମୋ ଘରେ ରହିବୁରେ ବାବୁ ବୋଇଲେ। ମୋ ଅନ୍ଧ ଲହୁଡ଼ି ମୋ ଝିଅକୁ ଦାନ ତତେ ଦେବୀରେ ଗଳା ମାଳି। ଶୁଣି ବିଷ୍ଣୁ ଦାସ ବଡ଼ ଆନନ୍ଦ ହେଲା, ସତେ କି ଝିଅକୁ ଦାନ ଦେବ ବୋଇଲା। ଯୋଉଠେ ରହିଲେ ମୋର ଭିକ୍ଷା ମଗା ବୃତ୍ତି, ବାପା ତୁମ ସଙ୍ଗେ ବୁଲି ବୁଲି ମୁଁ ଭିକ୍ଷା ମାଗିବି। ଏ ଯୁଗରେ ସିନା ବାଲ୍ୟ ବିବାହ ନାହିଁ, ପୂର୍ବ କାଳରେ ବାଲ୍ୟ ବିବାହ ଥିଲା ହେ ଭାଇ। 7 ବର୍ଷ ହୋଇଥିଲା ଝିଅ ସୁଦନ୍ତୀ, ପୁଅ ସଙ୍ଗେ ତାକୁ ବିବାହ କରିଦେଲେଟି। ରାତି ପାହି ଗଲେ ବିଷ୍ଣୁ ଦାସ ଯିବ, ଶ୍ୱଶୁର ସଙ୍ଗେ ବୁଲି ଭିକ ମାଗିବ। ଯୋଦିନ ଯେତକ ତା ଭାଗ୍ୟକୁ ମିଳଇ, ଆଣି ଧର୍ମର ମାକୁ ଦିଅଇ। ଧର୍ମର ମା ରାନ୍ଧି କରି ଧର୍ମ ପୁଅକୁ ଦିଅଇ। ଏଣେ 2-4 ବର୍ଷ ଶ୍ୱଶୁର ଘରେ ଗଲା ବିତି, ଆଉ ଆଶ୍ୱିନ ମାସ ଯେ ଆସି ଗଲା ପହଞ୍ଚି। ଯାଇଛି ବିଷ୍ଣୁ ଦାସ ମାଗିବାକୁ ଭିକ, ଦେଖିଲା ଗ୍ରାମେ ଗ୍ରାମେ ହେଉଛି ମଉଳା ଶ୍ରାଦ୍ଧ। ଗ୍ରାମବାସୀ ମାନଙ୍କୁ ପଚାରଇ କୁମର, କି ବ୍ରତ କି ଶ୍ରାଦ୍ଧ ହୁଏ ଭାଇ ଏଠାର? ଜାଣିବା ଲୋକ କହନ୍ତି, ଶୁଣରେ ନନ୍ଦନ, ପିତୃ ଶ୍ରାଦ୍ଧ ହୁଏ ପୁଣି ଆଜି ଏ ଦିନ। ବିଷ୍ଣୁ ଦାସ ବୋଇଲା, ମୋର ବାପା ମରିଛି, ମୋର ମା ମରିଛି, ମୋତେ ମଧ୍ୟ ପୁତ୍ର କରି ଜନ୍ମ କରିଛନ୍ତି। ମୁଁ ଆଜି ଆମ ଗ୍ରାମକୁ ଯିବି, ମୋ ବାପା ମାଙ୍କୁ ଯାଇଣ ପିଣ୍ଡ ଯେ ଦେବି। ଭିକ୍ଷା ଝୁଲା ଧରି ପୁଅ ଘରକୁ ଫେରିଲା, ଧର୍ମର ମାଗେ ବୁଝାଇ କହିଲା, ଯେତେ ମା ବାପା ମାଗୋ କରନ୍ତି ଜନ୍ମ, ପିଣ୍ଡ ପାଇଁ ପୁଅ ମର୍ତ୍ତ୍ୟରେ ହୁଏ ଜନ୍ମ। ମୋ ବାପା ମା ମରିବା ହେଲାଣି 12 ବର୍ଷ, ଦେଇ ନ ପାରିଲି ପିଣ୍ଡ ମୁଁ ଅଯୋଗ୍ୟ ପୁତ୍ର। ଅର୍ଡର ଦେଲେ ନିଜ ଗ୍ରାମକୁ ଯିବି, ମୋ ବାପା ମାକୁ ଯାଇଣ ପିଣ୍ଡ ଯେ ଦେବି। ସୁକାନ୍ତି କହଇ, ଯାଅ ମୋର ମନା ନାହିଁ, କାଲିକି ଆସିବୁରେ ମୋ ଯୋଗ୍ୟ ତନଇ। ବିଷ୍ଣୁ ଦାସ କହଇ, ତୁମ ଝିଅକୁ ନେବି, ଯେହେତୁ ବେଦୀରେ ମୁଁ ବିବାହ ହୋଇଛି। ଏକୁଟିଆ ହୋଇ ଦେବାର ନିୟମ ନାହିଁ, ପିଣ୍ଡ ଦେବାର କବିଙ୍କ ଲିଖନ, ତେଣୁ ମୋ ସଙ୍ଗରେ ଝିଅକୁ ଦିଅ ପଠାଇଣ। ସୁକାନ୍ତି କହଇ, ବାଲ୍ୟ ଝିଅ ମୋର, କିଛି ନ ଜାଣିଛି ରେ ମୋ ଯୋଗ୍ୟ ତନୟ। ବିଷ୍ଣୁ ଦାସ ପୁଣି ସେ କଥାକୁ ନ ମାନିଲା, ବାଲ୍ୟ ଝିଅକୁ ଧରି ନିଜ ଗ୍ରାମକୁ ସେ ଗଲା। ସର୍ବ ବ୍ରାହ୍ମଣ ମାନେ ଯେ ଦେଖିଲେ, କୋଉଠେ ଥିଲୁ ବିଷ୍ଣୁ ଦାସ ବୋଇଲେ। ବିଷ୍ଣୁ ଦାସ କହଇ, ଯାଜପୁରରେ ଥିଲି ହେ ବାବା ମାନେ ମୋର ଶ୍ୱଶୁର ଘରେ। ଏ ଝିଅଟିକୁ ବାଲ୍ୟ ବିବାହ ହୋଇଛି, ମୁହିଁ ଆସିଛି ବାପା ମାକୁ ପିଣ୍ଡ ଦେବା ପାଇଁ। କୁଳ ପୁରୋହିତକୁ କୁମର ଡାକିଲା, ଅରୁଆ ଚାଉଳ ଧର୍ମ ମା ଦେଇଥିଲା। ତତ୍କ୍ଷଣେ ବାପା ମା ପାଇଁ ପିଣ୍ଡକୁ ଯୋଗାଡ଼ିଲା। ମୋ ବାପା ମାଙ୍କୁ ମିଳୁ ଏହା ସ୍ୱର୍ଗ ଭୁବନ, ଯେହେତୁ କଷ୍ଟ ମୋତେ କରିଥିଲେ ଜନ୍ମ। ସରିଗଲା ପିତୃ ଶ୍ରାଦ୍ଧ ସେଦିନ, ରାତି ପାହିଗଲା, କହଇ ସୁଦନ୍ତୀ, ଚାଲ ଆମର ଗ୍ରାମକୁ ଯିବା ମୋର ପ୍ରାଣପତି। ମହାଜ୍ଞାନବାନ ବ୍ରାହ୍ମଣ ନନ୍ଦନ କହଇ ସୁଦନ୍ତୀ ମୁଖକୁ ଚାହିଁଣ। ଆରେ ଯୋଉଠେ ରହିଲେ ମୋ ଭିକ୍ଷା ମଗା ବୃତ୍ତି, ଆଉ ତୁମର ଗ୍ରାମକୁ ସଙ୍ଗାତରେ ନ ଯିବି। ମୁଁ ମାଗି ଆଣୁଥିବି ଭିକ ଯୋଦିନ ଯେତେକ, ତୁ ରାନ୍ଧି ଦେଉଥିବୁ ମୋର ପ୍ରାଣ ସଙ୍ଗାତ। ରାତି ପାହିଗଲେ ବିଷ୍ଣୁ ଦାସ ଯିବ, ବୁଲି ବୁଲି ଗ୍ରାମେ ଗ୍ରାମେ ଭିକ ମାଗିବ। ଯୋଦିନ ଯେତେକ ତା ଭାଗ୍ୟକୁ ମିଳଇ, ସେଇ ତଣ୍ଡୁଳ ଆଣି ଏହି ଝିଅକୁ ଦିଅଇ। ଅନ୍ନ ରାନ୍ଧି ଦେଲେ ଏହି ପୁଅ ଭୁଞ୍ଜଇ। ଶୁଣ ହେ ଭାଇମାନେ, ଡେରିଣ ଦୁଇ କନ, ଏହିପରି ବିତି ଗଲା କିଛି ଦିନ। ଦୈବ ଲେଖା କିଏ କରିବ ଆନ, ଜନ୍ମ କାଳେ ଷଷ୍ଠୀ ଯାହା କରେ ଲିଖନ। ଦୈବରେ ଏକ ଦିନ ଶନିବାର ହୋଇଛି, ଶନିବାର ଦିନ ପୁଣି ଅମାବାସ୍ୟା ହୋଇଛି। ଦୈବରେ ସେ ଝିଅ ହୋଇଲା ପୁଷ୍ପବତୀ। ଯାଇଛି ବିଷ୍ଣୁ ଦାସ ମାଗିବାକୁ ଭିକ, ସାହି ପଡ଼ିଶାଏ ଯେ ଜାଣିଲେ ସମସ୍ତ। ଝିଅଟିକୁ ବନ୍ଦାପନା ସେଠାରେ କଲେ, ଏଣେ ବିଷ୍ଣୁ ଦାସ ଭିକ୍ଷା ମାଗି ଘରକୁ ଫେରିଲେ। ସର୍ବବ୍ରାହ୍ମଣୀ ମାନେ ଦେଲେ କହି, ବାବୁରେ ତୋ ସଙ୍ଗାତ ଶୁଭ ହୋଇଅଛି। ଶୁଣି ବିଷ୍ଣୁ ଦାସ ବଡ଼ ଆନନ୍ଦ ହେଲା, ପଣ୍ଡିତ ବ୍ରାହ୍ମଣ ପାଶରେ ମିଳିଲା। କୁହ ହେ ଗୋସାଇଁ ଭଲ ମନ୍ଦ କିଛି, ଦୈବରେ ମୋ ସଙ୍ଗାତ ଶୁଭ ହୋଇଅଛି। 21 କୋଷ୍ଟି ବ୍ରାହ୍ମଣ କାଟିଲେ, ଫାଟିଗଲା କପାଳ ପୁଅରେ ବୋଇଲେ। ଶନିବାର ଦିନ ଅମାବାସ୍ୟା ହୋଇଛି, ଦୈବରେ ତୋ ସଙ୍ଗାତ ହୋଇଲା ପୁଷ୍ପବତୀ। 11 ମାସ ଗଣ୍ଡ ଦୋଷ ଲାଗିଗଲାଟି। 11 ମାସ ପୁରୁଷ ମୁଖ ଏ ନାରୀ ଚାହିଁବ, ପୁରୁଷ ଯଦି ତା ସହିତ ରତି କରିବ, ତାହେଲେ ଗରିଷ୍ଠ କୋଷ୍ଠ ବ୍ୟାଧି ହେବ। ଏକଥା ବାବୁରେ କେବେ ଆନ ନୋହିବ। କାନ୍ଦିଲା ବିଷ୍ଣୁ ଦାସ, ହେ ପ୍ରଭୁ ନାରାୟଣ, ଜନ୍ମରୁ ବାପା ମାଙ୍କୁ ନେଲ ଛଡ଼ାଇଣ। ଗୋଟିଏ ବୋଲି ଝିଅ ବିଭା ଥିଲି ହୋଇ, 11 ମାସ ମୁଖ ତାର ମୁଁ ଚାହିଁବି ନାହିଁ। କିଏ ଆଉ ମୋତେ ରାନ୍ଧି ଦେବ ଅନ୍ନ, କେଡ଼େ ବଡ଼ ଦଣ୍ଡ ଦେଲ ହେ ନାରାୟଣ।
ସେ ଦିନକୁ ତାର ଶ୍ୱଶୁର ଆସିଛି। ଧର୍ମ ପୁଅକୁ ଶ୍ୱଶୁର ବୁଝାଇ କହୁଛି, ଧର୍ମର ପୁଅ ମୋର, କାଲି ଝିଅ ପଳାଇବ ମୋହରି ସଙ୍ଗର। 11 ମାସରେ ଯେବେ ପୂର୍ଣ୍ଣ ହୋଇବ, ପୂର୍ଣ୍ଣ ହେଲା ପରେ ତୋର ପାଖକୁ ଆସିବ। ବିଷ୍ଣୁ ଦାସ ସେ କଥାକୁ ନ ମାନିଲା, ମୋ ପାଖରୁ ଦିନେ ନ ଛାଡ଼ିବି ବୋଇଲା। ଏଣେ ନିରାଶ ହୋଇଣ ଶ୍ୱଶୁର ଚାଲିଗଲା। କହଇ ବିଷ୍ଣୁ ଦାସ ସୁଦନ୍ତୀ ମୁଖକୁ ଚାହିଁଣ, ଆରେ ଦୁଇଟି ବଖରା ଘର ମୋର ଅଛି, ତଳ ବଖରାରେ ରହରେ ସୁଦନ୍ତୀ। ମୁଁ ମାଗି ଆଣୁଥିବି ଭିକ ଯୋଦିନ ଯେତେକ, ତୁ ରାନ୍ଧି ଦେଉଥିବୁ ମୋର ପ୍ରାଣ ସଙ୍ଗାତ। ରାନ୍ଧି କରି ଦାଣ୍ଡ ଘରେ ରଖିଦେବୁ ତୁହି, ମୁଁ ଅନ୍ନ ଖାଇ ଦାଣ୍ଡକୁ ଯାଉଥିବି ପଳାଇ। 11 ମାସ ଲୋ କାଲି ପରି ଯିବ, କାଳେ ବ୍ରାହ୍ମଣଙ୍କ କଥା ଯେ ସତ୍ୟ ହୋଇଯିବ। ରାତି ପାହିଗଲେ ବିଷ୍ଣୁ ଦାସ ଯିବ, ବୁଲି ବୁଲି ଗ୍ରାମେ ଗ୍ରାମେ ଭିକ ମାଗିବ। ଯୋଦିନ ଯେତକ ତା ଭାଗ୍ୟକୁ ମିଳଇ, ସେଇ ତଣ୍ଡୁଳ ଆଣି ସେହି ଝିଅକୁ ଦିଅଇ। ଅନ୍ନ ରାନ୍ଧି ଦାଣ୍ଡ ଘରେ ରଖି ଦେଉଥାଇ, ଅନ୍ନ ଖାଇ ବିଷ୍ଣୁ ଦାସ ଦାଣ୍ଡକୁ ଯାଉଥାଇ ପଳାଇ। କ୍ରମେ କ୍ରମେ 10 ମାସ ଗଲା ପୂର୍ଣ୍ଣ ହୋଇ। ଯେବେ ଗୋଟିଏ ମାସ ଯିବ ଭାଇ ପୂର୍ଣ୍ଣ ହୋଇଣ, ଝିଅର ଗଣ୍ଡଦୋଷ ହୋଇଯିବ ଖଣ୍ଡନ। ସଂସାରରେ ଯେତେ ନାରୀ ଜନ୍ମି ଅଛନ୍ତି, ମାସକୁ ମାସ ଋତୁମତୀ ନାରୀ ହୁଅନ୍ତି। ଯୋଦିନ 10 ମାସ ହୋଇଲା ପୂର୍ଣ୍ଣ, ଋତୁମତୀ ହୋଇଲା ସେ ନାରୀ ରତନ। କବାଟ କଣେ ଝିଅ 7 ଦିନ ବସିଲା, ସ୍ୱାମୀଙ୍କ ପାଇଁ ଆଉ ଅନ୍ନ ନ ରାନ୍ଧିଲା। ଯୋଦିନ 7 ଦିନ ହୋଇଲା ପୂର୍ଣ୍ଣ, 4 ଘଣ୍ଟ ରାତିରୁ ଉଠି ନାରୀ ରତନ ହଳଦୀ ଗୋମୟକୁ ହସ୍ତରେ ଧଇଲା, ସୁନିର୍ମଳ ନଦୀ ତୋଠକୁ ଚାଲିଗଲା। ଏଣେ ହଳଦୀ ଗୋମୟକୁ ଅଙ୍ଗରେ ଲଗାଇ ସ୍ନାନ କରିଲା ଯାଇ ଚାନ୍ଦ ମୁହିଁ। ସ୍ନାନ ସରିଲା, ଘରକୁ ଫେରିଲା। ଘର ବାରିପଟେ ଆସି ସୁଦନ୍ତୀ ଠିଆ ହେଲା। ପଡ଼ିଶା ଘରର ନାନୀ ବଡ଼ ମା ମୋର, ଆମ୍ବିଳି ଅନ୍ନ ଗଣ୍ଡେ କିଏ ଦାନ କର। ଯାଇଛନ୍ତି ସ୍ୱାମୀ ଭିକ ମାଗିବା ପାଇଁ, ଆଉ 7 ଦିନ ହେଲା ମାଗୋ ମୁଁ କିଛି ରାନ୍ଧି ନାହିଁ। ଶାଶୁ ଥିଲେ ସିନା ଝିଅ ମନ ବୁଝନ୍ତା, ନଣନ୍ଦ ଥିଲେ ସିନା ଭାଉଜକୁ ଦିଅନ୍ତା। ସାହି ପଡ଼ିଶାଏ ଆଉ କେହି ନଦେଲେ, ଝିଅ ଠିଆ ହୋଇ କାନ୍ଦିଲା ଯେ ବାରି ପଟରେ। ହେ ଜଗନ୍ନାଥ, କିଏ ଆଣିଦେବ ମତେ ଆମ୍ବିଳି ଭାତ? ଦେଖୁ ଦେଖୁ ସମୟ 12 ଘଣ୍ଟ ହେଲା। ଏଣେ ଭିକ୍ଷା ମାଗି ବିଷ୍ଣୁ ଦାସ ଘରକୁ ଫେରିଲା। ସୁଦନ୍ତୀ କାନ୍ଦିବାର କର୍ଣ୍ଣରେ ଶୁଭଇ, ଝରକା ପଟେ ଥାଇ ଏହି ପୁଅ ପଚାରଇ, ତୁ କାହିଁକି କାନ୍ଦୁଛୁ କହରେ ସୁଦନ୍ତୀ? ସୁଦନ୍ତୀ କହଇ, ମୋର ଶୁଦ୍ଧ ସ୍ନାନ ସରିଛି, କେହି ନଦେଲେ ମତେ ଆମ୍ବିଳି ଅନ୍ନ, କହୁଛି ବିଷ୍ଣୁ ଦାସ ମୋ ଚନ୍ଦ୍ର ବଦନ। ପରଠାରେ କେବେ ଗୁମାନ ନ କରିବ, ବନସ୍ତରେ ବସି କେବେ ରୋଦନ ନ କରିବ। ନିଅ ମୁଁ ଦେଉଅଛି ଆମ୍ବିଳି ଅନ୍ନ। ଭିତର ପୁରେ ବ୍ରାହ୍ମଣ ଗଲା ପଶିଣ। ଆମ୍ବିଳି ଅନ୍ନ ଗଣ୍ଡିଏ ହସ୍ତରେ ଧଇଲା, ନିଅ ନିଅ ବୋଲି ନାରୀ ହସ୍ତେ ବଢ଼ାଇ ଦେଲା। ସୁଦନ୍ତୀ କହଇ, ତୁମେ ନ ଦିଅ ନାଥ, ମୋ ଅଙ୍ଗ ଉପରେ ଯଦି ତୁମ ଦୃଷ୍ଟି ପଡ଼ିବ, କାଳେ ବ୍ରାହ୍ମଣଙ୍କ କଥା ଯେ ସତ୍ୟ ହୋଇଯିବ। କେତେ ମନା କଲେ ବିଷ୍ଣୁ ଦାସ ନ ମାନିଲା, ନିଅ ବୋଲି ନାରୀ ହସ୍ତେ ବଢ଼ାଇ ଦେଲା। ଆହେ ନିଆଁର ପାଖରେ ଯଦି ଜଉ ରଖିବ, ଦରକାର ପଡ଼ିଲେ ଜଉ ତରଳି ଯିବ। ଏତ ହଳଦୀ ଗୋମୟକୁ ଅଙ୍ଗରେ ଲଗାଇଛି, ଲକ୍ଷ୍ମୀ ପ୍ରତିମା ପରି ତାକୁ ଦଇବ ଗଢ଼ିଛି। ପାଚିଲା ସୁନା ପରି ତାର ଶରୀର ଦିଶୁଛି। 10 ମାସ ହେଲା ନ ଦେଖିଛି ବ୍ରାହ୍ମଣ, ଦେଖି ବାୟା ହୋଇଗଲା ବିଷ୍ଣୁ ଦାସ ସେଦିନ। ଆରେ ମୋ ଧନ, ଆଜି ତୋର ମୋର ହୋଇବ ମିଳନ। ସୁଦନ୍ତୀ କହଇ, ଏକଥା ନ କୁହ ନାଥ, ଆଉ ଗୋଟିଏ ମାସ ଗଣ୍ଡ ଦୋଷ ବାକି ଅଛି ତ। ମାସ ପୂର୍ଣ୍ଣ ହେଲେ ନାଥ ଭୋଗ କରିବ। କେତେ ମନା କଲେ ବିଷ୍ଣୁ ଦାସ ନ ମାନିଲା, ସୁଦନ୍ତୀ ସହିତ ବ୍ରାହ୍ମଣ ପ୍ରୀତି କଲା। ହେ ବାବୁ ମାନେ, ନାରଦୟ ପୁରାଣ, ସେଠାରୁ ହୋଇଲା ଯାନ ବିବରଣ।